ମୋର ସାନ ଭଉଣୀ ରଞ୍ଜିତା ମହାନ୍ତି 20/10/2024ରେ ଘରୁ କୁଆଡ଼େ ପଳାଇ ଯାଇଥିଲା। ତାପରେ ଆମେ ଖୋଜାଖୋଜି କରି ନ ପାଇଲା ପରେ ବାଲେଶ୍ୱର ସଦର ପିଏସ୍ରେ ମିସିଂ ଏଫଆଇଆର୍ ଗୋଟେ ଦେଇଥିଲୁ। ତାପରେ ଆଜି ପର୍ଯ୍ୟନ୍ତ ଆମେ ତାର ଖୋଜ ଖବର କିଛି ପାଇନଥିଲୁ। କିନ୍ତୁ ଏଇ ଗତ 15/4/2026 ରାତି 12:15ରେ ମୋର ପୁତୁରା ପାଖକୁ ଫୋନ୍ ଆସିଥିଲା ଯେ ରଞ୍ଜିତା ମହାନ୍ତି, ମୋ ସାନ ଭଉଣୀର ସାଙ୍ଗ ଇପ୍ସିତା ପଣ୍ଡା ଫୋନ୍ କରିଥିଲେ। ଆଉ ସେ ଫୋନ୍ରେ କହିଲେ ଯେ ମୋର ସାନ ଭଉଣୀ ଆଉ ନାହାନ୍ତି। ତେଣୁକରି ତାପରେ ପୁତୁରାଠୁ ଏ ଖବର ପାଇ ସେମାନେ ସେପଟେ ଆମ୍ବୁଲାନ୍ସ ଧରିକି ଆସିଥିଲେ ଏବଂ ମୁଁ ସେଠୁ କାରରେ ଆସୁଥିବା ସମୟରେ ମୋର ଡାଇବେଟିସ୍ ବଢ଼ି ଅତ୍ୟନ୍ତ ଦେହ ଖରାପ ହେବାରୁ ବାଲେଶ୍ୱରରେ ରହି ଅନଲାଇନ୍ ଏଫଆଇଆର୍ ଦେଇଥିଲି। ଦେଢ଼ ବର୍ଷ ହେଲା ଭଉଣୀ ନଥିଲା। ସିଏ ତାଙ୍କରି ପାଖରେ ସେ ଇପ୍ସିତା ପଣ୍ଡାଙ୍କ ଘରେ ରହୁଥିଲା। ଆମେ ଜାଣିବାକୁ ଇପ୍ସିତା ପଣ୍ଡା ରଞ୍ଜିତା ମହାନ୍ତିର ସାଙ୍ଗ ପାଖରେ ରହୁଥିଲା, କିନ୍ତୁ ସିଏ ଆମକୁ କୌଣସି ପ୍ରକାର କିଛି ଖୋଜ ଖବର ଦେଇନଥିଲେ କି ଦେହ ଖରାପ ଥିବାବେଳେ ମଧ୍ୟ ଥିଲା କି କ'ଣ ହେଇଥିଲା ସେ ବିଷୟରେ ବି କିଛି ଜଣାଇ ନଥିଲେ। ମରିସାରିବା ପରେ ରାତି 12:15 ସେ ପୁତୁରା ପାଖକୁ, ଆମ ଭାଇମାନଙ୍କ ପାଖକୁ କାହାକୁ ଫୋନ୍ କରିନାହାନ୍ତି, ସେ ପୁତୁରା ପାଖକୁ ଫୋନ୍ କରିକି ଜଣେଇଛନ୍ତି ଯେ ରଞ୍ଜିତା ମହାନ୍ତି ଆଉ ନାହାନ୍ତି। ଆମର ସନ୍ଦେହ ହେଉଛୁ, ଆମେ ସେ ପୁତୁରା ଆଉ ସେ ସାନ ଭାଇ ଯିଏ ଆସିଥିଲେ ତାଙ୍କୁ କହିଥିଲୁ ଯେ ଆଗେ ଏଫଆଇଆର୍ଟା ଦେବ, ଏଫଆଇଆର୍ ଦେଲା ପରେ ଯାଇକି ପୋଷ୍ଟମର୍ଟମ୍ ପାଇଁ ଦସ୍ତଖତ କରିବ। କିନ୍ତୁ ସେମାନେ ଏଫଆଇଆର୍ ଦେଇନାହାନ୍ତି। ତାଙ୍କୁ ଏଭଳିଆ ପ୍ରେସର କରାହେଇଛି ଯେ ସେମାନେ ସେଠି ଯେ ପୋଷ୍ଟମର୍ଟମ୍ କରିଛନ୍ତି ଆଉ ଡେଡ଼୍ ବଡ଼ି ବି ହ୍ୟାଣ୍ଡ ଓଭର କରିନେଇଛନ୍ତି। ଆମ ସାନ ଭାଇ ବିଜୟ କୁମାର ମହାନ୍ତି।
ଆପଣଙ୍କ ଭାଇ ନେଇଛନ୍ତି?
ହଁ, ସାନ ଭାଇ। ସିଏ ଆମ ସହିତ କିଛି ଯୋଗାଯୋଗରେ ବି ସେ ନଥିଲା। ସିଏ ଆମେ ମନା କରିବା ସତ୍ତ୍ୱେ ଯେ ଡେଡ଼୍ ବଡ଼ି ନିଅ ନାହିଁ, ଆମର ଏଫଆଇଆର୍ ରଖିସାରନ୍ତୁ ଆଉ ତାଙ୍କର ଯାହା ଡକୁମେଣ୍ଟସ୍, ତାଙ୍କର ଜିନିଷପତ୍ର ଯାହା ସିଜ୍ ହେଇସାରିଲା ପରେ ତାପରେ ଆମେ ଡେଡ଼୍ ବଡ଼ି। ପରିବାର ଲୋକ ଭିତରେ କେବଳ ସେ ପୁତୁରା ଆଉ ସାନ ଭାଇ ଥିଲେ। ଆମର ବର୍ତ୍ତମାନ ସେ ମୃତ୍ୟୁର କାରଣଟା କ'ଣ ମୁଁ ଜାଣିବା ପାଇଁ ଚାହୁଁଛି। ମୋତେ ସନ୍ଦେହ ହେଉଛି ଏଇଟା ମାରି ଦିଆଯାଇଥାଇପାରେ।
ଆମେ ଅଭିଯୋଗ ଶୁଣି ଆସିଥିଲୁ ଯେ ରଞ୍ଜିତା ମହାନ୍ତି ଯିଏ ଜଟଣୀରେ ତାଙ୍କ ସାଙ୍ଗ ଘରେ ଇପ୍ସିତା ପଣ୍ଡାଙ୍କ ଘରେ ରହୁଥିଲେ, ତାଙ୍କର ଘର ଲୋକ ସନ୍ଦେହ କରିବା କଥା କି ତାର ଏପର୍ଯ୍ୟନ୍ତ ତାର ମୋବାଇଲ ମିଳୁନାହିଁ, ତାର ଜିନିଷ କିଛି ସିଜର ହେଇନାହିଁ, ତାର ମୃତ୍ୟୁ ହେଇଛି କି ତାକୁ ମାରି ଦିଆଯାଇଛି। ସେଇ ସନ୍ଦେହରେ ସେ ଯେତେବେଳେ ଆସିଥିଲେ, ସେ ଇପ୍ସିତା ମା ଯିଏ ରଞ୍ଜିତା ମହାନ୍ତି, ସିଏ 40 ଲକ୍ଷ ଟଙ୍କା କାଳେ ଘର ତାଙ୍କର ଜମିବାଡ଼ି ବିକିକି ଘରୁ ଆଣିଥିଲେ। ସେ ଯାହା ବି ହଉ, କିନ୍ତୁ ତାର ଯେଉଁ ମୃତ୍ୟୁ ହେଇଛି ତାର ସଠିକତା କିଛି ଆମେ ପାଉନୁ। ତାର କେମିତି ମୃତ୍ୟୁ ହେଲା, କ'ଣ ହେଲା, ଇଏ ତାଙ୍କ ଘର ଲୋକ ଯେହେତୁ ନ ପାଇଛନ୍ତି, ଆଜି ଡିସିପି ଅଫିସରେ ଆଇଛନ୍ତି। ଦରକାର ହେଲେ ଡିଜି ପାଖକୁ ବି ଯିବେ। କାରଣ ସେ ଆମର ସେ ଯେଉଁ ଇନଭେଷ୍ଟିଗେଟ୍ ହେଇଛି, ଆମେ ଆଇଆଇସିକି ବି ଫୋନ୍ କରି ଏ ବିଷୟରେ ପଚାରିଥିଲୁ। ଯେହେତୁ ତାର ସଠିକ୍ ତଥା କେହି କହିପାରୁନାହାନ୍ତି ସେ କେମିତି ଭାବରେ ମଲା। ଗୋଟେ ଝିଅ କ'ଣ ସେମିତି ମରିଗଲା କି? ବିନା ଡାକ୍ତରଖାନା ଯାଇ, ବିନା ଇଏରେ ଗୋଟେ ଘର ଭିତରେ କେମିତି ମଲା, ତାର ଇନଭେଷ୍ଟିଗେଟର ରିପୋର୍ଟ କେହି କରୁନାହାନ୍ତି। ଏମାନେ ଯେତେବେଳେ ଯାଇଛନ୍ତି ଥାନାକୁ, ତାଙ୍କୁ କାଳେ ବ୍ୟବହାର ଖରାପ କରିଛନ୍ତି। ସେଇ ନେଇକି ଆଜି ଆମେ ଡିସି ପାଖକୁ ଆସିଛୁ।